ଜୟ ଜଗନ୍ନାଥ। କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଇଟ୍ କର୍ଣ୍ଣର ପରାଠା। ସେଥିପାଇଁ ସାମଗ୍ରୀ ହେଲା ଜିରା, ସୋରିଷ, ହିଙ୍ଗୁ, ଅଦା, ଲଙ୍କା, ଧନିଆ ପତ୍ର, ଲୁଣ, ହଳଦୀ, ଧନିଆ, ଜିରା ପାଉଡ଼ର, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଏବଂ ସୁଇଟ୍ କର୍ଣ୍ଣ। ମୁଁ ସୁଇଟ୍ କର୍ଣ୍ଣଟାକୁ ଛଡ଼େଇକି ରଖିଛି, ତାକୁ ଆମେ ପେଷ୍ଟ କରିଦେବା। ପରଠା ପାଇଁ ମୁଁ ଅଟାଟାକୁ ଚକଟିକି ରଖିଦେଇଛି। ଆଉ 1 କପ୍ ମଖାନା। ପ୍ରଥମେ କଡ଼େଇରେ 2 ଚାମଚ ଘିଅ ଦେଇଦେବା। ସୋରିଷ, ଯାହା ସବୁ ମସଲା ନେଇଥିଲି ସେଗୁଡ଼ା ସବୁ ପକାଇଦେଲି। ମଖାନାଟାକୁ ମୁଁ ଯେଉଁ ନେଇଥିଲି ନା, ସେଟାକୁ ମୁଁ ଗୁଣ୍ଡ କରିଦେଇଥିଲି, ତାକୁ ଆଗେ ପକାଇଦେବା। ସୁଇଟ୍ କର୍ଣ୍ଣଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଟିକେ ପାଣିଆ ହେଇଯାଏ, ତ ସେ ପାଣିକୁ ଟାଣିବା ପାଇଁ, ଶୁଖେଇବା ପାଇଁ ମୁଁ ଏଠି ମଖାନାଟାକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବେସନ, ମଖାନା ଜାଗାରେ ବେସନ ବି ଦେଇପାରିବେ। ମୋ ପାଖରେ ଆଜି ବେସନ ନଥିଲା, ସେଥିପାଇଁ ମୁଁ ମଖାନାଟାକୁ ୟୁଜ୍ କଲି। 2-3 ମିନିଟ୍ ଘାଣ୍ଟିଲେ ପାଣିଟା ବି ଶୁଖିଯିବ। ତାପରେ ଏମିତିରେ ବି ସୁଇଟ୍ କର୍ଣ୍ଣଟା ସିଝିବାକୁ ବେଶୀ ଟାଇମ୍ ଲାଗେନି, ତ 2-3 ମିନିଟ୍ ଭିତରେ ଆମର ଏଇଟା ତିଆରି ହେଇଯିବ ମସଲାଟା ପରଠା ପାଇଁ। ଧନିଆ ପତ୍ର ଦେଇଦେବା ଏବେ। ଗ୍ୟାସକୁ ଅଫ୍ କରିଦେବା, ଏଇଟାକୁ କାଢ଼ିଦେବା। ବର୍ତ୍ତମାନ ଆମେ ପରଠାକୁ ବେଲିଦେବା। ବର୍ତ୍ତମାନ ପରଠାକୁ ଆମେ ସେକିଦେବା।
ପ୍ରସ୍ତୁତ ହେଇଗଲା ଆମର ସୁଇଟ୍ କର୍ଣ୍ଣର ପରଠା।